ପୁରୀର ଅନ୍ୟ ନାମ ନୀଳାଦ୍ରି। ଏହି ଶବ୍ଦରେ ଥିବା ଅଦ୍ରିର ଅର୍ଥ କ'ଣ? ଅପସନ୍ ହେଉଛି ଆକାଶ, ପର୍ବତ, ସ୍ଥାନ, ଶୋଭା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ପୁରୀର ଅନ୍ୟ ନାମ ନୀଳାଦ୍ରି, ଏହି ଶବ୍ଦରେ ଥିବା ଅଦ୍ରିର ଅର୍ଥ କ'ଣ? ଆକାଶ, ପର୍ବତ, ସ୍ଥାନ, ଶୋଭା।
ସ୍ଥାନ।
ଶେଷ ନିଷ୍ପତ୍ତି ଚାହୁଁଛନ୍ତି? ତାଲା ପକେଇବି ସେଇଥିରେ? ସ୍ଥାନରେ ତାଲା ପଡ଼ିଗଲା। ଯଦି ଠିକ୍, ଦୁଇଟି ପାହାଚ ଆପଣ ଚଢ଼ିବେ, ଆଉ ଯଦି ଭୁଲ, ପୀୟୁଷଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ପୀୟୁଷ, ଯୋଉ ଉତ୍ତରରେ ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ପ୍ରତ୍ୟୁଷ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
କେଡ଼େ ଜୋରରେ କହିଲେ ଭୁଲ ଅଛି। ମୋ ପାଖକୁ ବର୍ତ୍ତମାନ ଅଙ୍କିତା ଯୋଉ ସୂଚନା ଆସିଛି, ସ୍ଥାନ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ପୀୟୁଷ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଶୁଣିଦେବେ। ପୁରୀର ଅନ୍ୟ ନାମ ନୀଳାଦ୍ରି, ଏହି ଶବ୍ଦରେ ଥିବା ଅଦ୍ରିର ଅର୍ଥ କ'ଣ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଆକାଶ, ପର୍ବତ, ଶୋଭା। ଗୋଟିଏ ଉତ୍ତର ଭାବିଚିନ୍ତି। ଆକାଶ, ପର୍ବତ, ଶୋଭା, ଗୋଟିଏ ଉତ୍ତର ଭାବିଚିନ୍ତି କି?
ପର୍ବତ।
ପର୍ବତ ଆପଣ କହିଛନ୍ତି। ପୀୟୁଷ, ନବମ ଶ୍ରେଣୀରେ ଆପଣ ପଢୁଛନ୍ତି, ଦେଖା ଚତୁର୍ଥ ଭଳିଆ ଲାଗୁ। ପୀୟୁଷ, ଯେହେତୁ ଆପଣ କହିଲେ ପର୍ବତ, କଷ୍ଟରେ କହିବାକୁ ପଡୁଛି, ପର୍ବତ ହେଉଛି ଠିକ ଉତ୍ତର। ବହୁତ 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 ଅଭିନନ୍ଦନ ଆପଣଙ୍କୁ ପୀୟୁଷ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ମୁଁ ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସଂସ୍କୃତରେ ଅଦ୍ରିର ଅର୍ଥ ହେଉଛି ପର୍ବତ। ତେଣୁ ଆମର ହିମାଳୟକୁ ମଧ୍ୟ ହିମାଦ୍ରି ବୋଲି କୁହାଯାଏ, ବିନ୍ଧ୍ୟ ପର୍ବତକୁ ବିନ୍ଧ୍ୟାଦ୍ରି ବୋଲି କୁହାଯାଏ। ଏବଂ ଯେହେତୁ ଯେଉଁଠି ଜଗନ୍ନାଥ ମନ୍ଦିର ନିର୍ମାଣ ହେଇଛି, ସେ ଅଞ୍ଚଳଟି ସବୁଜିମା ଶ୍ୟାମଳିମାରେ ପରିପୂର୍ଣ୍ଣ ହେଇକି ଥିଲା, ନୀଳବର୍ଣ୍ଣ ଦେଖାଯାଉଥିଲା ଏବଂ ସେଇଥିପାଇଁ ତାକୁ ନୀଳାଦ୍ରି, ଯେଉଁ ପର୍ବତର ରଙ୍ଗ ନୀଳ, ସେମିତି ହେଲେ ସବୁ ପର୍ବତର ରଙ୍ଗ ବି ନୀଳ, ତାହେଲେ ଅନ୍ୟ ପର୍ବତକୁ କାହିଁକି ନୀଳାଦ୍ରି କୁହାଗଲାନି? ତାର କାରଣ ହେଲା ଯେ ପୁରୀ କ୍ଷେତ୍ରକୁ ଲାଗିଛି ନୀଳ ସମୁଦ୍ର। ତେଣୁ ନୀଳ ସମୁଦ୍ର ଲାଗିଛି, ସେ ଯେଉଁ ସମୁଦ୍ରର ନୀଳିମା ବି ଦେଖାଯାଉଛି। ଏବେ ସିନା ଲୋକ ଜନବସତି ହେଇଗଲା, ଆମେ ସମୁଦ୍ରକୁ ଦେଖିପାରୁନୁ। ସେତେବେଳେ ପୁରୀ ଯେଉଁଠି ଥିଲା, ଯେଉଁ ପାହାଡ଼ ଉପରେ, ନୀଳ ପର୍ବତ ଉପରେ, ସେ ପର୍ବତରୁ ସମୁଦ୍ର ବି ଦେଖାଯାଉଥିଲା। ତେଣୁ ସବୁ ପ୍ରକାର ସମୁଦ୍ରର ନୀଳିମା ଏବଂ ଇଆଡ଼େ ପର୍ବତର ସବୁଜିମା, ଏ ସମସ୍ତ ମିଶିକିରି ଗୋଟେ ଅପୂର୍ବ ନୀଳ ରଙ୍ଗ ସୃଷ୍ଟି କରୁଥିଲେ ବୋଲି ତାକୁ କୁହାଯାଉଥିଲା, ଯେଉଁ ପର୍ବତ ନୀଳ ରଙ୍ଗର ଶୋଭାରେ ମଣ୍ଡିତ ତାକୁ ନୀଳାଦ୍ରି କୁହାଯାଉଥିଲା। ନୀଳ ଏବଂ ଅଦ୍ରି ହେଉଛି ପର୍ବତ, ନୀଳ ପର୍ବତ ହେଲା ତାର ଅର୍ଥ।